କନ୍ଧମାଳ ଜିଲ୍ଲାରେ ଡ୍ରୋନ୍ ଯୋଗେ ଔଷଧ ପଠାଇବା ସେବା ଆରମ୍ଭ। ଚିକିତ୍ସାଳୟ ପରିସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଦୁର୍ଗମ ଅଞ୍ଚଳକୁ ଔଷଧ ପଠାଇବା ପାଇଁ ଡ୍ରୋନ୍ ସେବା ଉଦ୍ଘାଟନ କରିଛନ୍ତି। କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଦୁର୍ଗମ ହୋଇଥିବାରୁ ଓ ରାସ୍ତାଘାଟର ଅଭାବ ଯୋଗୁଁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରୁନି। ଏ ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି। ପ୍ରଥମ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ଲଙ୍କାଗଡ଼, କୋଟଗଡ଼, ସୁବର୍ଣ୍ଣଗିରି ଅଞ୍ଚଳରେ ସେବା କାର୍ଯ୍ୟକାରୀ ହେବ। ରକ୍ତ, ମଳମୂତ୍ରର ନମୁନା ସଂଗ୍ରହ ସହିତ ଜରୁରୀକାଳୀନ ଟିକା, ଔଷଧ ଆଦି କମ୍ ସମୟ ଓ କମ୍ ଖର୍ଚ୍ଚରେ ଡ୍ରୋନ୍ ପହଞ୍ଚାଯାଇପାରିବ।
ଯେ ଆଜି ମାନ୍ୟବର ସାଂସଦଙ୍କ ଦ୍ୱାରା, ଫୁଲବାଣୀ ଦ୍ୱାରା ଆଜି ଆମର ଏ ଡ୍ରୋନ୍ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଯେଉଁଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଦୁର୍ଗମ ଏରିଆରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି। ତେଣୁ ତାହାର କେମିତି ସମାଧାନ କରାଯାଇପାରିବ, ସେଥିଲାଗି ଆମେ 3-4 ମାସ ତଳୁ ଆମର କଲେକ୍ଟର ସାର୍ଙ୍କ ଦ୍ୱାରା, ତାଙ୍କର ପ୍ରେରଣାରେ ଆମେ ଏଇ ଡ୍ରୋନ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଟାକି ଆଜି ଫାଇନାଲି ମାନ୍ୟବର ସାଂସଦଙ୍କ ଦ୍ୱାରା ସେଟା ଆଜି ଉଦ୍ଘାଟିତ ହେଲା।